ରାହୁଲ ଗାନ୍ଧିଙ୍କ ପଦଯାତ୍ରା କାର୍ଯ୍ୟକ୍ରମ ଓଡିଶା ଉପରେ ପଡିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳ ସରକାରକୁ ଆସିବ। ପଶ୍ଚିମବଙ୍ଗର ଅବସ୍ଥା ଓଡ଼ିଶାରେ ହେବ। ବିଜେପି ଓ ବିଜେଡିର ବିକଳ୍ପ ହେଉଛି କଂଗ୍ରେସ। ଆମର ଯେଉଁ ଯୋଜନା ଅଛି ତାହା ରାହୁଲ ଗାନ୍ଧୀ ଆସିଲେ ଘୋଷଣା କରିବେ।
ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଆସନ୍ତା ଫେବୃଆରୀ ମାସରେ ଓଡ଼ିଶାରେ ଆସିବାର ଗସ୍ତ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେଇଟା ଆଜି ଫାଇନାଲ୍ ହେଇଛି। ତାଙ୍କର ଟିମ୍ ଆସିଲା ପରେ ଏଠି ରୁଟ୍ ପ୍ରୋଗ୍ରାମ ଚକଆଉଟ୍ ହେବ। ଚକଆଉଟ୍ ହେଲା ପରେ କେଉଁ ରାସ୍ତା ଦେଇକି ଯିବେ ସେଇଟା ଫାଇନାଲ୍ ହେବ, ସିଡ୍ୟୁଲ୍ ତାପରେ ଡିକ୍ଲେୟାର କରାହେବ। ଯାହା ବି ହଉ, ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଗସ୍ତ ହେବାରୁ ସାରା ଓଡ଼ିଶାର କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତଙ୍କର ମନରେ ଗୋଟେ ଖୁସିର ଲହର ଛୁଟିଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଆମର ଓଡ଼ିଶାର ଜନସାଧାରଣ ଏବଂ କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ରାହୁଲ ଗାନ୍ଧୀ ଆସିଲା ପରେ ଯେଉଁ ପରିବର୍ତ୍ତନ ହେବ ଓଡ଼ିଶାରେ, ଜୋରଜାର ଲୋକମାନଙ୍କର ପାଖରେ ଯେଉଁ ଗୋଟେ ସନ୍ଦେଶ ଯିବ, ସେଥିପାଇଁ ଆମେ ସମସ୍ତେ ଖୁସିରେ ଅଛୁ।